ଓଡ଼ିଶାର ଗର୍ବ ଗୌରବ ଅନୁଗୁଳ ଜିଲ୍ଲା କନ୍ଦପଡ଼ା ଗ୍ରାମରେ ଜନ୍ମଲାଭ କରିଥିବା ସ୍ୱିଡେନ ସରକାରଙ୍କ କଳା ବିଭାଗର ପରାମର୍ଶଦାତା ପି.କେ. ମହାନନ୍ଦିଆ। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ନିଜ ମନ ଏବଂ ଶରୀରକୁ କିପରି ସୁସ୍ଥ ରଖିବା ସେ ବିଷୟରେ ସମସ୍ତଙ୍କୁ ଜଣାଇବା ସହ ନିଜେ ଶୀର୍ଷାସନ କରୁଥିବା ଭିଡ଼ିଓ ତାଙ୍କ ଫେସବୁକ୍ ଆଇଡ଼ିରେ ଅପଲୋଡ଼ କରିଛନ୍ତି। ଆସନ୍ତୁ ଦେଖିବା ଏବଂ ଜାଣିବା। Please like, share and subscribe Redhakhol TV.